ଯୁଗ ବଦଳିଛି, ବଦଳୁଛି ଟେକ୍ନୋଲୋଜି। ମନୁଷ୍ୟ ଆଧୁନିକ ଯୁଗରେ ପାଦ ଦେଇଛି। ଦିନକୁ ଦିନ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର ହେଉଛି। ମୋବାଇଲ ନେଟୱର୍କ 5Gକୁ ପହଞ୍ଚିଲାଣି। ଗାଁ ଗହଳିଠାରୁ ଆରମ୍ଭ କରି ସହରର ପ୍ରତ୍ୟେକ ଲୋକେ ମୋବାଇଲ ବ୍ୟବହାର କରନ୍ତି। ହେଲେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୋରାପୁଟ ଚମ୍ପାପଦର ଗ୍ରାମବାସୀ ମୋବାଇଲ ନେଟୱର୍କ ପାଇଁ ସଂଘର୍ଷ କରୁଛନ୍ତି। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ମୋବାଇଲ ନେଟୱର୍କ ପାଇଁ ଗ୍ରାମବାସୀ ବିକଳ ହୋଇ କିଏ ଗଛ ଉପରେ ଚଢ଼ି ଟିକିଏ ନେଟୱର୍କ ଆସିଲେ କଥା ହୋଇଯିବ ବୋଲି ଭାବୁଛି, ଆଉ କିଏ ଛାତ ଉପରେ ଚଢ଼ି ନେଟୱର୍କ ଖୋଜୁଛି। ଏ ଦୃଶ୍ୟ ହେଉଛି ବୋରିଗୁମା ବ୍ଲକ ଉପାନ୍ତ ଅଞ୍ଚଳ ଚମ୍ପାପଦର ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁରେ ଏହି ଅବସ୍ଥା ରହିଛି। ଏହି ଗାଁରେ ପ୍ରାୟ ସମସ୍ତଙ୍କ ପାଖରେ ମୋବାଇଲ ଅଛି, କିନ୍ତୁ ନେଟୱର୍କ ନାହିଁ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ହେଉ କିମ୍ବା ଅଗ୍ନିଶମ ବିଭାଗକୁ କଲ୍ କରିବାକୁ ହେଲେ ପାହାଡ଼ ଉପରେ ଯିବାକୁ ପଡ଼େ, ନହେଲେ ଗଛ କିମ୍ବା ଛାତ ଉପରେ ଚଢ଼ି କଥା ହେବାକୁ ପଡ଼େ, ନହେଲେ ସେହି ଗ୍ରାମରୁ 7 କିଲୋମିଟର ଆଗକୁ ଯାଇ ଅନ୍ୟ ଗାଁକୁ ଆସି କଲ୍ କରିବାକୁ ପଡ଼େ। ଶିକ୍ଷିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି। ଆଜିକାଲି ଇଣ୍ଟରନେଟ୍ ଯୁଗରେ ସମସ୍ତେ ତଥ୍ୟ ମୋବାଇଲରେ ହିଁ ଜାଣିପାରୁଛନ୍ତି, କିନ୍ତୁ ଏହି ଗ୍ରାମବାସୀ କୌଣସି ତଥ୍ୟ ଜାଣିପାରୁନାହାନ୍ତି। ଅନଲାଇନ୍ ପାଠ ପଢ଼ିବାରେ କୌଣସି ଚାକିରି ପାଇଁ ବିଜ୍ଞାପନ ବିଷୟରେ ଜାଣିପାରୁନାହାନ୍ତି। ବହୁତ ଅସୁବିଧା ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଚମ୍ପାପଦର ଗ୍ରାମରେ 5T ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ଲ୍ୟାବ୍ର ବ୍ୟବସ୍ଥା ଅଛି, କିନ୍ତୁ ନେଟୱର୍କ ନାହିଁ। ପିଲାମାନେ କିଭଳି କମ୍ପ୍ୟୁଟର ଦ୍ୱାରା ଶିକ୍ଷାଦାନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ଗାଁରେ ନେଟୱାର୍କ ନାହିଁ। ଆମର ଯେଉଁ ଏବେ କରୋନା ମିଶା ହେଲା ଆଜ୍ଞା, ଅନଲାଇନ୍ ସୁବିଧା ଦେଲେ ସରକାର, ହେଲେ ଆମେ କିଛି ପଢ଼ିପାରିଲୁ ନାହିଁ। ସେ 8-10 କିଲୋମିଟର ଯିବାକୁ ପଡ଼ୁଛି ଆଜ୍ଞା।
ଆଉ ସ୍କୁଲରେ କ'ଣ କେମିତି କରୁଛନ୍ତି?
ସ୍କୁଲରେ କମ୍ପ୍ୟୁଟର ଏଇଟା ଆମ ଯାକ ଆଣିଛନ୍ତି, ହେଲେ କିସ୍ ହେବ ଆଜ୍ଞା? ଏ ତ ନେଟୱାର୍କ ନାହିଁ, ନେଟ୍ ନାହିଁ ବୋଲେ ତ କିଛି ନାହିଁ।
ଟାୱାର ପାଇଁ ବହୁତ ଅସୁବିଧା ସାର୍। ପର୍ବତରେ ଚଢ଼ୁଛୁ, ଗଛରେ ଚଢ଼ୁଛୁ, ପୁଅ ପିଲାମାନେ ଯାକ ସବୁ ଅସୁବିଧା। ଏବେ ସାର୍ ଟାୱାର ଦେବି ବୋଲିକରି ଗୋଟେ କଣ୍ଟ୍ରାକ୍ଟ ଗୋଟେ ଆଇଲା। କଣ୍ଟ୍ରାକ୍ଟ ଗୋଟେ ଆସିକିନା ନାଇକି ସବୁ ଜାଗା ପାଖ ସିଲେକ୍ଟ କଲା। ସିଲେକ୍ଟ କରି କରି ନାଇକି ସାର୍ ଏବେ ଯାକ 6-7 ମାସ ହେଲା କିଛି କାମ ଆରମ୍ଭ କରିନାହିଁ। ହେଲେ ଅସୁବିଧା ସାର୍। ଯଦି ଆମେ ଏ ଟାୱାର ଯଦି ହେବ ନାହିଁ 6-7 ମାସ ଭିତରେ, ଆମେ ଟୋଟାଲ୍ ପଞ୍ଚାୟତ ସାରା ନାଇକି ଭୋଟ ବର୍ଜନ କରିଦେବୁ। ଆର୍ କାହାକୁ ବି ସେ ଭୋଟ କୌଣସି ଦଳକୁ ମିଶା ଆମେ ପଞ୍ଚାୟତରେ ପଶାଇ ଦେବୁ ନାହିଁ। ସବୁକୁ ଜଣାଇଥିଲୁ, କଲେକ୍ଟରକୁ ଜଣାଇଥିଲୁ, ତାପରେ MP ମାନଙ୍କୁ ଜଣାଇଥିଲୁ, ଏ ବିଧାୟକମାନଙ୍କୁ ଜଣାଇଥିଲୁ, ତାପରେ ଉପର ମନ୍ତ୍ରୀମାନଙ୍କୁ ଜଣାଇଥିଲୁ, କେନ୍ଦ୍ର ମନ୍ତ୍ରୀମାନଙ୍କୁ।
ଚମ୍ପାପଦର ଗାଁରେ ଟାୱାରଟିଏ ନିର୍ମାଣ କରିବା ପାଇଁ ଗ୍ରାମବାସୀ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି କରି ଥକି ଗଲେଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି।
ଟାୱାର ପାଇଁ ବେଶୀ ହରବର ଆଜ୍ଞା ଆମେ।
କେମିତି କ'ଣ କରୁଛ?
କେତେ କଥା ଆଜ୍ଞା, ରାତି ବିକାଳ ହେଲେ ଡଙ୍ଗର 5 ଲୋକ 6 ଲୋକ ଯିବାକୁ ପଡ଼ିଲାନି ଭାଲୁ ବାଘ ରାସ୍ତାରେ। କେତେ ହରବରରେ ଆମେ ଟାୱାର ଫାୱାର ଖୋଜି କରି ଆମେ ଟାୱାର ପାଖରେ ଯାଇକରି ଆମେ ଫୋନ୍ ଲଗାଉଛୁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ। କେତେ ଅସୁବିଧାରେ ଆମେ ଅଛୁ।
କାହା କାହା ଜଣେଇଥିଲ କ'ଣ?
ଜଣାଇଥିଲୁ ଆଜ୍ଞା, ଅଫିସରଙ୍କୁ ଜଣାଇଥିଲୁ, ଆମର BDO ସାର୍କୁ ଜଣାଇଛୁ, ତହସିଲଦାର ସାର୍କୁ ଜଣାଇଛୁ, ଥାନାବାଲାକୁ ଜଣାଇଲୁ, ଆମର MP ଫେମ୍ପି ମାନଙ୍କୁ ଜଣାଇଲୁ, ଆମର କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଲୁ, କେତେ ଲୋକ ଜଣାଇଲୁ, କାହାକୁ କହିବୁ ଆଜ୍ଞା ଏବେ?
ଫୋନ୍ କେମିତି କଥା ହେଉଛ କେମିତି?
ଫୋନ୍ କଥା ହେଉଛୁ ବୋଲେ ଆଜ୍ଞା, ଟାୱାର ଜାଗା ଗଛ ମାନଙ୍କୁ ଚଗି କରି ଲଗାଉଛନ୍ତି ଆଜ୍ଞା। ଚଗି ପାରବା ଲୋକ, ଆମେ ତ ଚଗି ପାରବୁ ନାହିଁ ଗଛରେ, ପର୍ବତ।
ହେଲେ କ'ଣ ନିଷ୍ପତ୍ତି କ'ଣ ନେଇଛ?
ନିଷ୍ପତ୍ତି ବୋଲେ ଆଜ୍ଞା, ଆମେ ଭୋଟ ବର୍ଜନ କରିବୁ ଆଜ୍ଞା ଚମ୍ପାପଦର ପଞ୍ଚାୟତ।
ସେପଟେ ଖାଲି ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଲେ ଭୁଲି ଯାଉଛନ୍ତି। ସେଥିପାଇଁ ଗ୍ରାମବାସୀ ଗାଁରେ ନେଟୱର୍କ ସୁବିଧା ନ ହେବା ପର୍ଯ୍ୟନ୍ତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।